Good evening, student. ତ କାଲି ଆମେ ପ୍ରେଜେଣ୍ଟ ସିମ୍ପଲ୍ ବିଷୟରେ ପଢ଼ିଥିଲେ। ତ ପ୍ରେଜେଣ୍ଟ ସିମ୍ପଲ୍ କେଉଁଠି କେଉଁଠି ୟୁଜ୍ କରାଯାଏ, ତ ସେସବୁ ପଢ଼ି ଦେଇଥିଲେ। ତ ଆଜି ଆମେ ପଢ଼ିବା କି ପ୍ରେଜେଣ୍ଟ ସିମ୍ପଲ୍ରେ କେମିତି ସେଣ୍ଟେନ୍ସ ଆମେ ଫର୍ମେସନ୍ କରୁଛନ୍ତି। ଯେଉଁ ବି ଟେନ୍ସ ହଉ, ତ ସବୁବେଳେ ଥାଏ, ଫୋର୍ ଟାଇପ୍ର ସେଣ୍ଟେନ୍ସ ଥାଏ। ଓକେ, ତ ଗୋଟେ ହେଲା ଆମର ପଜିଟିଭ୍ ସେଣ୍ଟେନ୍ସ, ଓକେ, ଗୋଟେ ନେଗେଟିଭ୍ ସେଣ୍ଟେନ୍ସ, ଗୋଟେ ହେଲା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ଗୋଟେ ହେଲା intro negative sentence. Okay, intro negative sentence. Okay, ତ ଫାର୍ଷ୍ଟ ଆମେ ପଢ଼ିବା ଏବେ ପଜିଟିଭ୍ ସେଣ୍ଟେନ୍ସ କେମିତି ଫର୍ମେସନ୍ ହେଉଛି। ତ ପଜିଟିଭ୍ ସେଣ୍ଟେନ୍ସ ମାନେ ଆମେ ନର୍ମାଲ୍ କଥାବାର୍ତ୍ତା। ଓକେ, ଫାର୍ଷ୍ଟ ହେଲା subject plus verb first form plus object. ଠିକ୍ ଅଛି। ଫାର୍ଷ୍ଟ ଆମ ସବଜେକ୍ଟରେ କେଉଁ କେଉଁ? I, we, you, they, noun plural. Noun plural ମାନେ ଏଠି ଆମର ଦୁଇଟା ପର୍ସନ୍ ଥିବେ, ମାନେ ସବଜେକ୍ଟ ଗୋଟେ ଆଇ ଥିବ ଆଣ୍ଡ ୟା we ଥିବ, ୟା ରାମ ୟା ଶ୍ୟାମ, ସେମାନେ ଭାତ ଖାଆନ୍ତି। ଓକେ, ମାନେ ଦୁଇ ଜଣଙ୍କ କଥା, ସବଜେକ୍ଟ ଦୁଇଟା ସବଜେକ୍ଟ ଆସୁଥିବ, ସେଇଟାକୁ ଆମେ ନାଉନ୍ ପ୍ଲୁରାଲ୍ କହିବା। ସେଠି କ'ଣ ଲାଗିବ? ଆମର ଭର୍ବର ଫାର୍ଷ୍ଟ ଫର୍ମ ଲାଗିବ ଆଣ୍ଡ ଅବଜେକ୍ଟ ଲାଗିବ। କ'ଣ? I go to school daily. Okay, ଇଏ ହେଲା ଆମର I, we, you, they, noun plural subject ପାଇଁ। But he, she, it, noun singular. Noun singular ମାନେ ଗୋଟିଏ ସବଜେକ୍ଟ ଥିବ, ହି ଥାଉ ୟା ସି ଥାଉ ୟା ଇଟ୍ ଥାଉ ୟା ଗୋଟେ ଗୋଟେ ନାଁ ଥିବ। ଏ ରାମ, ଶ୍ୟାମ, ଦାମ, ରାମ ସ୍କୁଲ ଯାଏ, ରାମ ଭାତ ଖାଏ, ଜଣଙ୍କ ନାଁ ଥିବ, ନାଉନ୍ ସିଙ୍ଗୁଲାର। ସେଇଟାକୁ କହନ୍ତି third person singular number. Third person singular number କ'ଣ? ଫାର୍ଷ୍ଟ ହେଲା ଫାର୍ଷ୍ଟ ପର୍ସନ୍ କିଏ? I. And second person କିଏ? You ବା ତୁମେ। ଥାର୍ଡ଼ ପର୍ସନ୍ କିଏ ନା ସେ। ତ ସେ ଅଛି, ସିଙ୍ଗିଲ୍ ଅଛି, ସେ ମାନେ ଜଣକୁ ବୁଝାଏ, ତ ସେଇଟାକୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ଯେଉଁଠି ଆମର third person singular number subject ଥିବ ବା ହି ଥିବ ବା ସି ଥିବ ବା ଇଟ୍ ଥିବ ୟା ନାଉନ୍ ସିଙ୍ଗୁଲାର ବା ଗୋଟିଏ ଜଣଙ୍କ ନାଁ, କା ନାଁ ଥିବ, ରାମ, ଶ୍ୟାମ, ଦାମ, ଜଣଙ୍କ ନାଁ ଥିବ, ସେଠି ଆମେ ଭର୍ବରେ ଏସ୍ ଏ, ES ଆଉ IES ଯୋଗ କରିବା। ତ ଚାଲନ୍ତୁ ଦେଖିବା। ଦେନ୍ ତାପରେ ଅବଜେକ୍ଟ। ଧର କେମିତି he goes. Okay, he goes. ଠିକ୍ ଅଛି। ଦେନ୍ ଚାଲ ଦେଖିବା କେଉଁ ଭର୍ବରେ ଏସ୍ ଏ, କେଉଁ ଭର୍ବରେ ES and କେଉଁ ଭର୍ବରେ IES ଯୋଗ କରିବା। Okay, he goes, like he runs, କେଉଁ ଭର୍ବରେ ଏସ୍ ଏ, କେଉଁ ଭର୍ବରେ ES, କେଉଁ ଭର୍ବରେ IES ଯୋଗ କରିବା। ଓକେ, କେଉଁ ଭର୍ବରେ ES ଯୋଗ କରିବା? ଯେଉଁ ଭର୍ବଟା ଏଣ୍ଡ ହେଉଛି କାହା କେଉଁ ମାନେ CH, ଯେଉଁ ଭର୍ବରେ ଏଣ୍ଡରେ CH, SH, S, double S, O ୟା X ଥିବ, ଯେଉଁ ଭର୍ବର ଏଣ୍ଡରେ CH, SH, S, double S, O and X ଥିବ ଆଣ୍ଡ ଭାର୍ବ ଯାହାର ସବଜେକ୍ଟ ହି, ସି, ଇଟ୍ ୟା ନାଉନ୍ ସିଙ୍ଗୁଲାର ଥିବ, ସେଇ ଭର୍ବର ଲାଷ୍ଟରେ ଆମେ କ'ଣ କରିବା ନା ES add କରିବା। ଯେମିତି ଗୋ କେଉଁଥିରେ ଲାଷ୍ଟ ଶେଷ ହେଇଛି? ଓରେ ନା? ତା ଲାଷ୍ଟ ୱାର୍ଡ଼ କ'ଣ ଅଛି? ଓ। ତେଣୁ ଆମେ ଏଠି ପୁଟ୍ କରିବା ES, ଗୋଟା ହେବ goes. Okay, kiss, kiss double S ଅଛି ଏଠି ଲାଷ୍ଟରେ, ତ ସେଠି ଆଡ଼େଡ଼ ହେବ ES, ହେବ ଏଠି କିସେସ୍। ଓକେ, ଆଣ୍ଡ ୱାସ୍, ୱାସ୍ର ଲାଷ୍ଟରେ କ'ଣ ଅଛି? SH, ତ ସେଠି ଆମେ ଆଡ଼େଡ଼ କରିବା ES add କରିବା, ଦେନ୍ ସେଠି ହେବ ୱାସେସ୍। ଓକେ, ଟିଚ୍, ଟିଚ୍ର ଲାଷ୍ଟରେ ଅଛି CH, ଦେନ୍ ଏଠି ଆଡ଼୍ କରିବା ES, ଏଠି ହେବ ଟିଚେସ୍। ଠିକ୍ ଅଛି। ହି, ଧର କହିବା ତୁମ ଘରେ ରାମ ଲୁଗା ସଫା କରେ, Ram washes the clothes. ହଁ, ରାମ ୱାଶ୍ କରେ। ଓକେ, ଡେଲି ରୁଟିନ୍ ତାର ରାମ କରେ। ଓକେ, ସେ ସ୍କୁଲ ଯାଏ, he goes to school. Okay, ଭର୍ବରେ IES କେମିତି ଆଡ଼୍ କରିବା? ଯେଉଁ ଭର୍ବରେ ଲାଷ୍ଟକୁ ୱାଇ ଥିବ, ଓକେ, ଲାଷ୍ଟକୁ ୱାଇ ଥିବ ଆଣ୍ଡ ୱାଇ ପୂର୍ବରୁ କନଷ୍ଟାଣ୍ଟ ଗୋଟେ ଥିବ, କନସୋନେଣ୍ଟ ଗୋଟେ ଥିବ। Okay, Y precede with consonant, ମାନେ ୱାଇ ପୂର୍ବରୁ ଗୋଟେ କନସୋନେଣ୍ଟ ଥିବ, ଦେନ୍ ୱାଇଟା ରିପ୍ଲେସ୍ ହେବ କାହା ଦ୍ୱାରା? I ଦ୍ୱାରା।
ଓକେ, ଯଦି କେଉଁ ଭର୍ବରେ ଲାଷ୍ଟକୁ ୱାଇ ଥିବ ଆଣ୍ଡ ୱାଇ ପୂର୍ବରୁ ଗୋଟିଏ କନସୋନେଣ୍ଟ ଥିବ, ଦେନ୍ ୱାଇ ରିପ୍ଲେସ୍ ହେବ I and add ହେବ ଇଏସ୍। ଯେମିତି ଷ୍ଟଡି। ଓକେ, ଲାଷ୍ଟକୁ ଅଛି ୱାଇ, ତା ପୂର୍ବରୁ କନସୋନେଣ୍ଟ ଡି। ଆମେ ଜାଣିଛନ୍ତି ପାଞ୍ଚଟା vowel A E I O U, A E I O U, ପାଞ୍ଚଟା ଭାୱେଲ୍ ଆଣ୍ଡ 21ଟା କନସୋନେଣ୍ଟ। ଡି ବି ଗୋଟେ କନସୋନେଣ୍ଟ, ତ ୱାଇ ପୂର୍ବରୁ ଡି ଅଛି, ତେଣୁ ୱାଇଟା ରିପ୍ଲେସ୍ ହେଇଯିବ ଆଇରେ ଆଣ୍ଡ ଆଡ଼୍ ହେଇଗଲା ଇଏସ୍। ଷ୍ଟଡ଼ିଟା ହେଇଗଲା ଷ୍ଟଡ଼ିଜ୍। ଓକେ, ଟ୍ରାଏ, ଟ୍ରାଏ ଲାଷ୍ଟରେ ଅଛି କ'ଣ? ୱାଇ, ତା ପୂର୍ବରୁ ଆର୍ ଗୋଟେ କନସୋନେଣ୍ଟ, ତେଣୁ ଟ୍ରାଏଟା ହେଇଯିବ ଟ୍ରାଏଜ୍। ଓକେ, ବଟ୍ ଏଠି ଆମର ଅଛି ପ୍ଲେ। ପ୍ଲେରେ ଆମେ ଇଏସ୍ ଯୋଗ ନ କରି କରିଛନ୍ତି ଏସ୍, ପ୍ଲେଜ୍ ହେଇଛି। କ'ଣ ପାଇଁ ନା ଏଠି ଲାଷ୍ଟରେ ତ ପ୍ଲେର ୱାଇ ଅଛି, ବଟ୍ କିନ୍ତୁ ୱାଇ ପୂର୍ବରୁ ଏ ଅଛି। ଏଇଟା ଦେଖନ୍ତୁ, ଏ ଅଛି, ଏଇଟା ହେଉଛି ଗୋଟେ ଭାୱେଲ୍। ଓକେ, ଯେହେତୁ ଏ ଗୋଟେ ଭାୱେଲ୍, ତେଣୁ ଏଠି ଆମର ଇଏସ୍ ମାନେ ୱାଇ ବଦଲେ I and ES add ହେବ ନାହିଁ। ଏଠି ନର୍ମାଲି ଏସ୍ ହିଁ ଆଡ଼୍ ହେବ, ପ୍ଲେଟା ହେବ ପ୍ଲେଜ୍। ଓକେ, ଦେନ୍ ଆମେ ଏଠି ଫର୍ମେସନ୍ ଏ ତ ସବୁ ଗଲା ନର୍ମାଲ୍ ସେଣ୍ଟେନ୍ସ କଥା। ଏବେ ଆସିବା ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସ ମାନେ ଆମର ଡିନାଏ, ଯେଉଁଠି ଆମର ନା ଆସିଯାଉଥିବ, ମାନେ ଡିନାଏ କିଛି ଜିନିଷ କରୁଛନ୍ତି। ଓକେ, ମୁଁ ସ୍କୁଲ ଯାଏ ନାହିଁ, ମୁଁ ଭାତ ଖାଏ ନାହିଁ, ମୁଁ କ୍ରିକେଟ୍ ଖେଳେ ନାହିଁ। ଆମେ ଯେଉଁଟାକୁ ଡିନାଏ କରୁଛନ୍ତି, ଓକେ, ସେଇଟା ଆମେ କରନ୍ତି ନାହିଁ, ଏଇଟା ମୋର ରୁଟିନ୍ରେ ନୁହଁ, ତ ତାକୁ ଡିନାଏ କରିବା ପାଇଁ, ନେଗେଟିଭ୍ ମାନେ ନା, ଡିନାଏ କରିବା ପାଇଁ ତ କ'ଣ କରିବା? ଯେଉଁଠି ଫାର୍ଷ୍ଟ ଆମେ ସବଜେକ୍ଟ, ଓକେ, ସବଜେକ୍ଟ, ଦେନ୍ ଆମର ଭର୍ବ ପୂର୍ବରୁ do not ଆସିବ। ଓକେ, do not, ଏଠି ଡୁଟା ୟୁଜ୍ ହେଇଛି ଗୋଟିଏ ହେଲ୍ପିଂ ଭାର୍ବ ହିସାବରେ। ଡୁ ବି ଆମେ as a main verb use କରନ୍ତି, ଡୁ ମାନେ କରିବା ଅର୍ଥରେ, ବଟ୍ ଏଇଠି do use ହେଇଛି as a helping verb. Okay, then do not plus verb first form, then plus object. Okay, ଯେଉଁଠି ଆମର ସବଜେକ୍ଟ I ଥିବ, we ଥିବ, you ଥିବ, ଦେ ଥିବ ଆଣ୍ଡ ନାଉନ୍ ପ୍ଲୁରାଲ୍, ତ ନାଉନ୍ ପ୍ଲୁରାଲ୍ କହିଛି କ'ଣ, ସେଇଠି ଆମେ ଲଗେଇବା do not, then ଭର୍ବର first form, then object. Okay, then କ'ଣ? I don't go to school, ମୁଁ ସ୍କୁଲ ଯାଏ ନାହିଁ। I don't run, okay, ମୁଁ ଦୌଡ଼େ ନାହିଁ। I don't eat nonveg. କେହି ବହୁତ ଜଣ ଥାଆନ୍ତି ଯେଉଁମାନେ ନନଭେଜ୍ ଖାଆନ୍ତିନି, ଆମିଷ ଖାଆନ୍ତିନି। I don't eat nonveg. ଏଇଟା ଗଲା କେଉଁ କେଉଁ ସବଜେକ୍ଟ ମାନଙ୍କ ପାଇଁ? I, we, you, they and noun plural. Okay, ସେଇଠି ଯେମିତି ପଜିଟିଭ୍ ସେଣ୍ଟେନ୍ସରେ ଯେମିତି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଇଁ କିଛି ଅଲଗା ଥିଲା, ଆମେ ଭର୍ବରେ S, ES, IS add କରୁଥିଲେ, ତ ଏଇଠି ଆମେ ସେମିତି he, she, it, noun singular, ମାନେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଇଁ, third person singular number verb ପାଇଁ ଏଠି ଡଜ୍ not, do not ହେବ ନାହିଁ, ଏଠି ହେଇଯିବ ଡଜ୍ not. Okay, because ଆମେ ଜାଣିଛନ୍ତି ଲାଷ୍ଟରେ ଭର୍ବର ଲାଷ୍ଟରେ କ'ଣ ଅଛି? ଓ ଅଛି, ତେଣୁ ଇଏସ୍ ଆଡ଼୍ ହେଇଗଲା। ଏଠି ହେଇଗଲା ଭର୍ବରେ ଡଜ୍ ଆଣ୍ଡ ତା ସହିତ ଆଡ଼୍ ହେଲା not. ଯେତେବେଳେ ଆମର ଡଜ୍ not add ହେଲା, ଏଇଠି subject he, she, it, noun singular ଥିଲେ ବି ଭର୍ବରେ ଆମର ଆଉ କୌଣସି S, ES, IS add ହେବ ନାହିଁ, ନର୍ମାଲି V1 form ହିଁ ରହିବ। ତ ସେ ସ୍କୁଲ ଯାଏ ନାହିଁ, he doesn't go to school. Okay, he doesn't go, ଆଉ ଏଠି ଗୋଜ୍ ହେବ ନାହିଁ। Okay, he doesn't play cricket, he doesn't eat nonveg. Okay, ଏଇଠି ବୋଧେ ମୁଁ କ'ଣ କହିଦେଇଥିଲି। Okay, he doesn't eat nonveg. ଠିକ୍ ଅଛି। ତାପରେ ପଢ଼ିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ମାନେ ଏଇଠି ଆମେ ଜାଣିପାରୁଥିବା, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଯେଉଁ ଲେଖା ହେଇଛି, ଇଣ୍ଟରୋଗେସନ୍, ବହୁତ ଟାଇମ୍ ଆମେ ଶୁଣିଥିବା ପୋଲିସ ଇଣ୍ଟରୋଗେସନ୍ କରୁଛି। ଇଣ୍ଟରୋଗେସନ୍ ମାନେ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ମାନେ ପ୍ରଶ୍ନାତ୍ମକ ଯେଉଁ ବାକ୍ୟ ଯେଉଁଟା କହନ୍ତି, ସେଇଟା ହେଲା କ୍ୱେଶ୍ଚିନ୍। ତ ଆମର ଯେତେବେଳେ କ୍ୱେଶ୍ଚିନ୍ ବନେଇବା ବା କ୍ୱେଶ୍ଚିନ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବନେଇବା, ସେତେବେଳେ କିଛି କରିବାର ନାହିଁ, ବାସ୍ ଆମର ଯେଉଁ ହେଲ୍ପିଂ ଭର୍ବଟାକୁ ଫାଷ୍ଟକୁ ନେଇ ଆସିବା। ଓକେ, ଏଇଟା ଆମର ହେଲା subject plus verb first form. ଏଠି ହେଲ୍ପିଂ ଭର୍ବ କ'ଣ ଥିଲା? ଡୁ। ଓକେ, କେଉଁ ସବଜେକ୍ଟରେ ଡୁ ଲାଗେ, କେଉଁ ସବଜେକ୍ଟ ଡଜ୍ ଲାଗେ, ମୋତେ ବୋଧେ ଆଉ କହିତେ ପଡ଼ିବ, କହିବା ପାଇଁ ପଡ଼ିବ ନାହିଁ। I, we, you, they, noun plural do and he, she, it, noun singular ପାଖରେ ଡଜ୍। ଓକେ, ତ ଆମର ହେଲ୍ପିଂ ଭର୍ବକୁ କ'ଣ ନେଇ ଆସିବା? ଆଗକୁ ନେଇ ଆସିବା, ଡୁ।
ଆଗେ ଆମେ ସପୋଜ୍ ଟୁ ପଚାରିବାକୁ ଚାହୁଁ, ତୁମେ ନନଭେଜ୍ ଖାଉଛ? ଦେନ୍ ଆମେ କେଉଁଠି, ଓକେ, ଯେଉଁଠି ଆମର କ୍ୱେଶ୍ଚିନ୍ର ଆନ୍ସର୍ ୟେସ୍ ଅର୍ ନୋରେ ଆନ୍ସର୍ ଆସିବ, ସେଇଠି ଆମେ ଖାଲି ଡୁରୁ ହିଁ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। Okay, do you eat non-veg? ସେ କହିବ yes or no, yes or ନୋରେ ଆସିବ। ଦେନ୍ ଆମେ ଯେଉଁଠି ପଚାରିବା କି ତୁମେ କ'ଣ ଖାଉଛ, ତ ଏଇଠି ଆମର ଆନ୍ସର୍ ୟେସ୍ ଅର୍ ନୋରେ ଆସିବ ନାହିଁ। ସେଇଠି ଆମେ WH, appropriate WH word, ମାନେ କ୍ୱେଶ୍ଚିନ୍ ୱାର୍ଡ଼ ସେଇଠି ୟୁଜ୍ କରିବା। ଓକେ, ଫାର୍ଷ୍ଟ ଆମେ ପଚାରିଲେ, "Do you eat non-veg?" ସାମ୍ନାବାଲା କହିବ ୟେସ୍ ଆର୍ ନୋ। ସେଇଠୁ ଆମେ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା କ'ଣ? ଡୁରୁ ଷ୍ଟାର୍ଟ କରିବା। ଯଦି ପଚାରିବା କି ତୁମେ କ'ଣ ଖାଅ, ଦେନ୍ ସେଇଠୁ ଆମେ କ'ଣ ଇଂଲିଶ କ'ଣ? What. ଦେନ୍ ଏଠି ଆମେ କହିବା, "What do you eat?" Okay, then ଏଠି ଆମର ସେମିତି ଡଜ୍ କେଉଁଠି ୟୁଜ୍ ହେବ? ହି, ସି, ନାଉନ୍ ସିଙ୍ଗୁଲାର କତିରେ। ସେ ନନଭେଜ୍ ଖାଏ କି? Does he eat non-veg? ଆଉ ଏଠି it's କି କିଛି ଭର୍ବରେ S, IS, IES ଯୋଗ ହେବ ନାହିଁ। ଏଠି ହେବ, "Does he eat non-veg?" Suppose to ପଚାରେ ଆମେ ସେ କ'ଣ ଖାଏ? What does he eat? ଏଠି ଲାଗିଯିବ what. ଧର ପଚାରିବା ସେ କିପରି ଖେଳେ, ତ ଆମ ସପୋଜ୍ ଟୁ ଗୋଟେ କ୍ରିକେଟ୍ ଟିମ୍ରେ ଗୋଟେ ନୂଆ ପିଲା ଆସିଛି, ତ ବହୁତ ସାରା କ୍ୟାପ୍ଟେନ୍ ସପୋଜ୍ ଟୁ ପଚାରିବେ ସେ କିପରି ଖେଳେ, How does he play? Okay, how does he play? ଏଠି ଆଉ ପ୍ଲେ ପାଖରେ ପ୍ଲେଜ୍ ହେବ ନାହିଁ, because two ଆମେ ପୂର୍ବରୁ ଡଜ୍ ଲଗେଇ ସାରିଛନ୍ତି। Then how does he play? Okay, ଏଇଠି ସେ ଅଛି does he play cricket? ଏଇଠି ଦେଖୁଥିବ, ଆଉ ପ୍ଲେ ପାଖରେ ଏସ୍ ଯୋଗ ହେଇନି। Why do you do this? Okay, ଏଇଠି ଗୋଟେ ବଢ଼ିଆ ଅପସନ୍ ଦେଖ। ଏଇଠି why do you do this? ତୁମେ କାହିଁକି ଏହା କର? ଓକେ, ଏଇଠି ଡୁଟା, ଏଇ ଡୁଟା ୟୁଜ୍ ହେଇଛି କ'ଣ ପାଇଁ? ଆମର ହେଲ୍ପିଂ ଭର୍ବ ହିସାବରେ। ଏଇ ଡୁଟା ହେଇଛି, ୟୁଜ୍ ହେଇଛି as a main verb. Okay, why do you, କାହିଁକି, ଡୁ ମାନେ କର, କରିବା ଅର୍ଥରେ ୟୁଜ୍। ଏଇଟା ମେନ୍ ଭର୍ବ ହେଇଛି, why do you do this? ନହେଲେ ଆଉ ଗୋଟେ ବହୁତ କ୍ୱେଶ୍ଚିନ୍ ପଚାରନ୍ତି, what do you do? ମାନେ what do you do ମାନେ କ'ଣ? ଏଇ ଡୁଟା ଆମର ହେଲା ୟୁଜ୍ ହେଲା ହେଲ୍ପିଂ ଭର୍ବ ହିସାବରେ, ଏଇ ଡୁଟା ୟୁଜ୍ ହେଲା ଆମର କ'ଣ? ମେନ୍ ଭର୍ବ ହିସାବରେ। What do you do ମାନେ ତୁମେ କ'ଣ କର, ତୁମର ପ୍ରଫେସନ୍ ୟା ତୁମେ ପଢ଼ୁଛ ୟା what do you do ମାନେ ସ୍ପେଶାଲି ତୁମେ କ'ଣ କାମ କର, what do you do? Okay, then ଆମେ ତାପରେ ଯିବା ଇଣ୍ଟ୍ରୋ ନେଗେଟିଭ୍ ସେଣ୍ଟେନ୍ସକୁ। ତ ଯେ ନା ଯେତେବେଳେ କହୁଛନ୍ତି ଇଣ୍ଟ୍ରୋ ନେଗେଟିଭ୍, ଇଣ୍ଟରୋଗେସନ୍ ବା ଇଣ୍ଟରୋଗେଟିଭ୍ ଆଣ୍ଡ ନେଗେଟିଭ୍ର ମିକ୍ସ, ମାନେ ଆମେ କ୍ୱେଶ୍ଚିନ୍ ପରି ପଚାରୁଥିବା ୱିଥ୍ ଡିନାଏ, ଡିନାଏର ବି ସେଇଠି ବ୍ୟବହାର ହେଉଥିବ। ଓକେ, ଯେମିତି ତୁମେ କାହିଁକି କ୍ରିକେଟ୍ ଖେଳ ନାହିଁ, କାହିଁକି ଖେଳ ନାହିଁ, କ୍ୱେଶ୍ଚିନ୍ ୱିଥ୍ ତା'ର ଡିନାଏର ବି ରହୁଛି। ସେମିତି ଆଗ ଭଳିଆ ଯେଉଁଠି ବି ଧର ଆମେ ସପୋଜ୍ ଟୁ ଏଇଠି ଆମେ do not ଗୋଟେ ଅଛି। Do not କେଉଁ ସବଜେକ୍ଟ ପାଖରେ ରହିବ ତୁମେ ଜାଣିଛ, I, we, you, they, noun plural ପାଖରେ। ଡଜ୍ କେଉଁଠି ରହିବ? ହି, ସି, ନାଉନ୍ ସିଙ୍ଗୁଲାର ପାଖରେ। ସେମିତି ଆମେ ଆଗରୁ ବି ଯେମିତି ଯେଉଁ ଇଣ୍ଟରୋଗେଟିଭ୍ ଇଏରେ କହିଥିଲି, ଯେଉଁ କ୍ୱେଶ୍ଚିନ୍ର ଆନ୍ସର୍ ଆମେ ୟେସ୍ ଓ ନୋ ଦେଇପାରୁଥିବା, ସାମ୍ନା ବାଲାକୁ ଯାହାକୁ ପଚାରିବା ଦେଉଥିବ, ଯଦି କ୍ୱେଶ୍ଚିନ୍ର ଆନ୍ସର୍ ୟେସ୍ ଓ ନୋରେ ହେଉଛି, ଦେନ୍ ଆମେ do not କତରୁ ଆରମ୍ଭ କରିବା। ଏଇଠି କ'ଣ ହେବ? ଫାଷ୍ଟ ଯେହେତୁ ଆମେ ଏଇଠି କ୍ୱେଶ୍ଚିନ୍ ୱିଥ୍ ଡିନାଏର ଇଏ ଡିନାଏ ରହୁଛି, ମାନେ ନେଗେଟିଭ୍ ବି ରହୁଛି, ଡୁ ପାଖରେ not ଲାଗିବ, then plus subject plus as it is subject plus verb plus object form ରହିବ। ଓକେ, ଆମେ ସପୋଜ ପଚାରୁ ତୁମେ କ୍ରିକେଟ୍ ଖେଳ ନାହିଁ କି, ମାନେ ତୁ କ୍ରିକେଟ୍ ଖେଳୁ କି ନାହିଁ, ତ ତୁମେ କ୍ରିକେଟ୍ କାହିଁକି ଖେଳ ନା, ଲାଇକ୍ ତୁମେ। ଓକେ, ସପୋଜ ଆମେ ଜଣକୁ ପଚାରୁଛନ୍ତି ତୁମେ କ୍ରିକେଟ୍ ଖେଳ ନାହିଁ କି, ଖେଳ ନାହିଁ କି ମାନେ ଆମେ ଏଠି କ୍ୱେଶ୍ଚିନ୍ ପଚାରୁଛନ୍ତି ଆଣ୍ଡ ନେଗେଟିଭ୍ର ବି ଆଡ଼ିଂ କରୁଛନ୍ତି। ତେଣୁ ସେ କହିବ ହଁ ମୁଁ ଖେଳେ, ନହେଲେ ଖେଳେ ନାହିଁ, ୟେସ୍ ନୋରେ ଆନ୍ସର୍ ଦେବ। ସେଇଠି ଆମର କ'ଣ do not ହିଁ Don't you, do not you play cricket? ୟା ସେ do not, do ନଟ୍ଟାକୁ ଆମେ ସର୍ଟ ଫର୍ମରେ କରିକି don't କହନ୍ତି। Okay, don't you play cricket? Okay, then ଯଦି ଆମେ କହିବା ତୁମେ କାହିଁକି କ୍ରିକେଟ୍ ଖେଳ ନାହିଁ, କାହିଁକି ମାନେ why. ସେ କହିବ ମୁଁ ଏୟା ପ୍ରୋବ୍ଲେମ୍, ମୋର ଗୋଡ଼ ପ୍ରୋବ୍ଲେମ୍, ମୁଁ ରନିଂ କରିପାରୁନି, କିଛି ବି ପ୍ରୋବ୍ଲେମ୍ ଥିବ। ଦେନ୍ ଆମେ ସେଇଠି କ୍ୱେଶ୍ଚିନ୍ ଆନ୍ସର୍ ଆମ ୟେସ୍ ଓ ନୋରେ ଆସୁନାହିଁ। ଯେଉଁଠି ଆମ କ୍ୱେଶ୍ଚିନ୍ର ଆନ୍ସର୍ ୟେସ୍ ଓ ନୋରେ ଆସିବ ନାହିଁ, ତେଣୁ ଆମର appropriate WH word use କରିବା, ମାନେ କ୍ୱେଶ୍ଚିନ୍ ୱାର୍ଡ଼। ତୁମେ କାହିଁକି କ୍ରିକେଟ୍ ଖେଳ ନାହିଁ? Why don't you play cricket? Why ଏଇଠି ଆସିଗଲା why. Why do not you play cricket? Okay, ଆଉ ଗୋଟେ, ହଁ, ଏଇଟାର ଆଉ ଗୋଟେ କ'ଣ ହେଇପାରିବ? Why do you not, ମାନେ ସବଜେକ୍ଟ ପରେ not ଆସିପାରିବ, ଲଗେଇ ପାରିବା। ଫାର୍ଷ୍ଟ ଫର୍ମ ଅବଜେକ୍ଟ କ'ଣ ହେଇପାରିବ? Why do not you play cricket ଗୋଟିଏ। ଆଉ ଗୋଟେ ଅଛି why do you not. ଏଇଠି you, ପରେ ସବଜେକ୍ଟ ପାଖରେ not ଆସିବ। Why do you not play cricket? ଇଣ୍ଟରୋଗେଟିଭଟା ଦୁଇଟା ଟାଇପ୍ର ହେଇପାରିବ। ଆଣ୍ଡ ଡଜ୍ not, doesn't ଜାଣିଛ, he, she, it, noun singular ପାଖରେ ହେବ। Doesn't he play cricket? Doesn't, ଯଦି ଆମେ ପଚାରୁଛନ୍ତି ରାମ କ୍ରିକେଟ୍ ଖେଳେ କି ନାହିଁ, ଡଜଣ୍ଟ, ସବଜେକ୍ଟ ଏଠି କ'ଣ ଆସିବ? ରାମ। Doesn't Ram play cricket? ଆମେ ଜାଣିନାହାନ୍ତି। ସପୋଜ୍ ଗୋଟେ ନୂଆ ପିଲା ଦେଖାଲା, ତା ନାଁ ରାମ। ଆମେ ରାମ କ୍ରିକେଟ୍ ଖେଳେ କି ନାହିଁ ଆମେ ଜାଣିନାହାନ୍ତି ନା। ତ ସପୋଜ୍ ଆମେ ପଚାରୁଛନ୍ତି ରାମ ନନଭେଜ୍ ଖାଏ କି ନାହିଁ, Doesn't Ram eat non-veg? ଖାଏ କି ନାହିଁ? ଖାଅ କି ନାହିଁ ତୁମେ? ଓକେ, ତୁମେ କାହିଁକି ଖାଅ ନାହିଁ? Why, like suppose to ତା ରାମ କାହିଁକି ନନଭେଜ୍ ଖାଏ ନାହିଁ? Why doesn't Ram eat non-veg? Ram କାହିଁକି ନନଭେଜ୍ ଖାଏ ନାହିଁ? ହଁ, ସେଇଟା ଆମର ସେଇ why don't you eat non-veg? Okay, ତୁମେ କାହିଁକି ନନଭେଜ୍ ଖାଅ ନାହିଁ? Okay, don't you play cricket? ତୁମେ କ୍ରିକେଟ୍ ଖେଳ ନାହିଁ କି? ଓକେ, ସେ ଯେଉଁ ଦୁଇଟା ଆଗରେ କହିଥିଲି, ଏ ଦୁଇଟା। ଓକେ, ଦେନ୍ ତାପରେ ଆମେ ଦେଖିବା ସର୍ଟ ଆନ୍ସର୍ କେମିତି। Okay, short answer suppose to ପଚାରିବା, Do they need help? ସେମାନେ ତାଙ୍କର ସାହାଯ୍ୟ ଦରକାର କି? Okay, do they need help? Okay, ଯଦି ସପୋଜ୍ ତାଙ୍କର ଦରକାର, Yes, they do. ମାନେ ଆମର ଯେଉଁ ନର୍ମାଲି ଯେଉଁ ଆମର ହେଲ୍ପିଂ ଭର୍ବଟା ଆଣ୍ଡ ସବଜେକ୍ଟ ତାକୁ ଲଗେଇ କହିବାର ଅଛି। Yes, they do need help. ବହୁତ ସାରା କହିବା ଅପେକ୍ଷା Yes, they do, ସେମାନେ ସାହାଯ୍ୟ ଦରକାର କରନ୍ତି। Okay, does he speak French? Does, ଦେଖ, ଏଇଠି ଆମର ସବଜେକ୍ଟ କ'ଣ ଅଛି? ହି। ତେଣୁ ଆମର ଏଠି ହେଲ୍ପିଂ ଭର୍ବ କ'ଣ ଲାଗିଲା? ଡଜ୍। ତେଣୁ ସ୍ପିକ୍ର S, ES, IS କିଛି ଲାଗିଲାନି। Okay, does, okay, does he speak French? ସେ ଫ୍ରେଞ୍ଚ କହିପାରନ୍ତି କି? Yes, he does. ସେ କହିପାରନ୍ତି। Okay, yes, he does. Okay, ଯଦି ସପୋଜ ଆମେ ନା କହିବା, No, he doesn't. ଏଇଟା ସର୍ଟ ଫର୍ମରେ ଡଜ୍ ନଟ୍ଟାକୁ ସର୍ଟ ଫର୍ମରେ ହି ଡଜଣ୍ଟ କୁହାଯାଇଛି। Okay, do you like this song? Do you like this? Do you like this song? Yeah, do you like this song? Yes, I do. ମୁଁ ପସନ୍ଦ କରେ। Yes, I like, yes, ଆମେ "Yes, I like this song" କହିବା ଅପେକ୍ଷା "Yes, I do." Yes, I, ତୁମକୁ ଜଣେ ପଚାରେ, "Do you like this song?" ତାକୁ କହିବା ଅପେକ୍ଷା "Yes, I like this song", ଏତେ ସାରା ବଡ଼ କହିବା ଅପେକ୍ଷା "Yes, I do" କହିଦେଲେ ସାନବାଲା ବୁଝିବେ, ହଁ, ସେ ପସନ୍ଦ କରେ। ଯଦି ଆମେ ସପୋଜ୍ ଟୁ କହିବା "No, I doesn't, I don't like." ହଁ, ଏଇଠି ହେଲା ତୁମକୁ ପଚାରୁଛି, you ଅଛି, ତେଣୁ ସିଏ do you like, ସାମ୍ନାବାଲା ପଚାରୁଛି, you ମାନେ କାହାକୁ? ତୁମକୁ। ତୁମେ ମାନେ ଏଇଠି ନିଜେ। ତୁମେ ଯେତେବେଳେ ନିଜେ କହୁଛ, ସେଇଠି ଆଉ ତୁମେ ଡାଇରେକ୍ଟ ସବଜେକ୍ଟ ଆଉ ଯେମିତି ମୁଁ କହିଥିଲି କି ସବଜେକ୍ଟ ଆଉ ହେଲ୍ପିଂ ଭର୍ବ ଆଣି "Yes, I do" ନହେଲେ "No, I do not" କରିଦେବ, ସେମିତି ଏଠି କରିବ ନାହିଁ। ଏଠି ଯେହେତୁ ସେ ତୁମକୁ ପଚାରୁଛନ୍ତି, ତୁମେ ଯେତେବେଳେ କହୁଛ, ତେଣୁ ଏଠି ସବଜେକ୍ଟ ହେଇଯିବ I, ମାନେ ତୁମେ ନିଜେ ହେଇଯିବ। Yes, I do ଯଦି ପସନ୍ଦ କର ନାହିଁ, No, I do not. Okay, ତ ପ୍ରେଜେଣ୍ଟ ସିମ୍ପଲ୍ର କ୍ଲାସ୍ ଏଇଠୁ ଓଭର୍। ଆଣ୍ଡ ମୋତେ କମେଣ୍ଟ ତଳେ ଲେଖିକି କୁହ କି ତୁମକୁ କେଉଁଟା ଲାଇକ୍ ତୁମେ ବୁଝିପାରୁଛ ଆଣ୍ଡ କେଉଁଟା କନଫ୍ୟୁଜ୍ ଅଛି। ତ ମୋତେ ମେସେଜ୍ କଲେ ମୁଁ ନେକ୍ସଟ କ୍ଲାସ୍ କରିବି କି ନହେଲେ ପର୍ସନାଲ୍ ବି ଏମିତି ମୋତେ ପଚାରିଲେ ମୁଁ ବୁଝେଇଦେବି। And thank you.
Watching this class and do subscribe and like this video.